ଜୀବାଣୁ ଅର୍ଥାତ୍ ବ୍ୟାକ୍ଟେରିଆ ପୃଥିବୀ ପୃଷ୍ଠରେ ସବୁ ଜାଗାରେ ଦେଖାଯାଆନ୍ତି। ଏହା ସବୁଠାରୁ ଶୀତଳ ଅଞ୍ଚଳଠାରୁ ଆରମ୍ଭ କରି ଲୁଣି ମହାସାଗର ପର୍ଯ୍ୟନ୍ତ ଏବଂ ସମତାପ ମଣ୍ଡଳ ଅର୍ଥାତ୍ ଷ୍ଟ୍ରାଟୋସ୍ଫିୟର ଏବଂ ଶକ୍ତିଶାଳୀ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଭଳି ସ୍ଥାନଗୁଡ଼ିକରେ ମଧ୍ୟ ଏମାନେ ଥାଆନ୍ତି। ଏହି ଜୀବାଣୁ ଆମ ଶରୀରରେ ଥାଆନ୍ତି। ଆମ ଶରୀରରେ ଯେତେ କୋଷ ଥାଆନ୍ତି, ତାହାଠାରୁ ଅନେକ ବେଶୀ ଜୀବାଣୁ ଆମ ଭିତରେ ଥାଆନ୍ତି। ପ୍ରକୃତରେ ଏପରି କ'ଣ ଅଛି ଯାହା ଏତେ ଅଲଗା ଅଲଗା ପରିସ୍ଥିତିରେ ମଧ୍ୟ ଏହାକୁ ଜୀବିତ ଓ କାର୍ଯ୍ୟଶୀଳ ରଖିପାରେ? ଏହାର ଉତ୍ତର ଜୀବାଣୁ କୋଷ ଭିତ୍ତି ବା ବ୍ୟାକ୍ଟେରିଆଲ ସେଲ୍ ୱାଲ୍ରେ ଅଛି। ଏକ ଜୀବାଣୁର କୋଷ ଭିତ୍ତି ଗୋଟିଏ ଆବରଣ ଭଳି ଥାଏ, ଯାହା ଜୀବାଣୁ ଦ୍ୱାରା ତାର ଚାରିପଟେ ତିଆରି କରିଥାଏ। ଏହି ଆବରଣ ଜୀବାଣୁକୁ ତାହାର ପରିବେଶ ଓ ବାହ୍ୟ ଆକ୍ରମଣରୁ ରକ୍ଷା କରେ। ପ୍ରକୃତରେ କୋଷ ଭିତ୍ତିକୁ କ୍ଷତି ପହଞ୍ଚିଲେ ତାହା ଜୀବାଣୁକୁ ମାରି ଦେଇପାରେ। ତେଣୁ ବୈଜ୍ଞାନିକ ଏହା ବୁଝିବାକୁ ଚାହାନ୍ତି କି କୋଷ ଭିତ୍ତି କିପରି ତିଆରି ହୁଏ ଓ ଏହା ଜୀବାଣୁର ରକ୍ଷା କିପରି କରେ। ସେମାନେ ପାଇଲେ କି ଜୀବାଣୁ କୋଷ ଭିତ୍ତିର ଛୋଟ ଛୋଟ ଟୁକୁଡ଼ାଗୁଡ଼ିକୁ ଯୋଡ଼ିବା ପାଇଁ ବିଶେଷ ଷ୍ଟିଚର ପ୍ରୋଟିନ୍ ବ୍ୟବହାର କରେ। ଆମ ଭଳି ଜୀବାଣୁ ମଧ୍ୟ ଆକାରରେ ବଢ଼େ। ଏହି ବଢ଼ୁଥିବା କୋଷକୁ କୋଷ ଭିତ୍ତି ନିଜ ଭିତରେ କିପରି ଫିଟ୍ କରିନିଏ? ଡକ୍ଟର ମଞ୍ଜୁଳା ରେଡ୍ଡି ଏବଂ Centre of Cellular and Molecular Biology ଅର୍ଥାତ୍ CCMBରେ ତାଙ୍କର ଟିମ୍ ଏହି ଉତ୍ତରକୁ ଖୋଜିବା ପାଇଁ ଜୀବାଣୁରେ ପ୍ରୋଟିନ୍ର ଅଧ୍ୟୟନ କରୁଛନ୍ତି। ସେମାନେ ଜୀବାଣୁଗୁଡ଼ିକରେ କଟର ନାମକ ଏକ ବିଶେଷ ଏନ୍ଜାଇମ୍ର ଏକ ଗ୍ରୁପ୍ ପାଇଛନ୍ତି। ଏହି ପ୍ରୋଟିନ୍ କୋଷ ବାହାରର ପରସ୍ତକୁ କାଟେ, ଯେଉଁଥିରେ ଆକାରରେ ବଢ଼ୁଥିବା କୋଷର କୋଷ ଭିତ୍ତିରେ ନୂଆ ପଦାର୍ଥ ଯୋଡ଼ି ଦିଆଯାଇପାରେ, ଯାହାଦ୍ୱାରା କୋଷ ଭିତ୍ତିର ଆକାର ବଢ଼ିଯାଏ ଏବଂ ଜୀବାଣୁକୁ ମଧ୍ୟ ବଢ଼ିବା ପାଇଁ ଜାଗା ମିଳିଯାଏ। କଟର ପ୍ରୋଟିନ୍ ବିନା କୋଷ ଭିତ୍ତିର ଆକାର ବଢ଼ିବ ନାହିଁ, ଆଉ ସେହି ଛୋଟ କୋଷ ଭିତ୍ତି ଭିତରେ ଏକ ବଢ଼ୁଥିବା ଜୀବାଣୁ ଶେଷରେ ନିଜର ଚାପ ଯୋଗୁଁ ନିଜେ ମରିଯିବ। କଟର ଓ ଷ୍ଟିଚର ପ୍ରୋଟିନ୍ ଜୀବାଣୁଗୁଡ଼ିକୁ କେବଳ ବିକାଶ ସମୟରେ ନୁହେଁ, ବରଂ ସେମାନଙ୍କ ଦୈନନ୍ଦିନ ଜୀବନରେ ବଞ୍ଚି ରହିବାରେ ସହାୟତା କରେ। ଜୀବାଣୁ କ୍ରମାଗତ ଭାବରେ ନିଜର ବାତାବରଣରୁ ଉତ୍ତାପ, ଥଣ୍ଡା, ବିକିରଣ, ଲୁଣ ଓ ଡିଟର୍ଜେଣ୍ଟ ଭଳି ଶାରୀରିକ ଏବଂ ରାସାୟନିକ ଆକ୍ରମଣର ସମ୍ମୁଖୀନ ହୁଅନ୍ତି, ଯାହା ସେମାନଙ୍କର କୋଷର ଢାଞ୍ଚାଗୁଡ଼ିକୁ ନଷ୍ଟ କରିଦିଏ। କିନ୍ତୁ ଏହି ଭିନ୍ନ ଅବସ୍ଥାରେ କଟର ଏବଂ ଷ୍ଟିଚର ପ୍ରୋଟିନ୍ ଏକ ଶକ୍ତିଶାଳୀ କୋଷ ପ୍ରାଚୀର ବଜାୟ ରଖିବା ପାଇଁ ଏକାଠି ହୋଇ କାର୍ଯ୍ୟ କରନ୍ତି। ତଥାପି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ କି ଏହି ପ୍ରୋଟିନ୍ଗୁଡ଼ିକ ସେମାନଙ୍କର କାର୍ଯ୍ୟ କିପରି କରନ୍ତି। ବୈଜ୍ଞାନିକମାନେ ଏହି ରହସ୍ୟର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଜୀବାଣୁରେ ଏହି ପ୍ରୋଟିନ୍ କିପରି କାର୍ଯ୍ୟ କରେ ତାହା ଜାଣିବା କାହିଁକି ଜରୁରୀ? ଏହାର ଗୋଟିଏ କାରଣ ହେଉଛି ଜୀବାଣୁ ଆମ ମଣିଷ ସମେତ ସମସ୍ତ ଜୀବରେ ଅନେକ ରୋଗ ସୃଷ୍ଟି କରନ୍ତି। ଆମେ ନିଜ ନିଜକୁ ଏହି ରୋଗରୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପଦ୍ଧତି ଅନୁସରଣ କରୁ। ରୋଗ ସୃଷ୍ଟି କରୁଥିବା ଜୀବାଣୁ ମାରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ବା ଜୀବାଣୁନାଶକ ଔଷଧ ବ୍ୟବହାର କରୁ। ଷ୍ଟିଚର ପ୍ରୋଟିନ୍କୁ ଟାର୍ଗେଟ କରି ବା ଲକ୍ଷ୍ୟ କରି ପେନିସିଲିନ୍ ପରି ଅନେକ ଆଣ୍ଟିବାୟୋଟିକ୍ ଜୀବାଣୁର ବାହ୍ୟ ସ୍ତରକୁ ବିଦ୍ଧ କରି ଜୀବାଣୁଙ୍କୁ ହତ୍ୟା କରନ୍ତି। କିନ୍ତୁ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ହେତୁ ଜୀବାଣୁ ଏହି ଔଷଧରୁ ବଞ୍ଚିବା ପାଇଁ ବିକଶିତ ହୋଇଗଲେଣି। ବିଗତ କିଛି ଦଶନ୍ଧି ମଧ୍ୟରେ ଆମେ ଅଧିକାଂଶ ଆଣ୍ଟିବାୟୋଟିକ୍ ପ୍ରତିରୋଧ କରୁଥିବା ବ୍ୟାକ୍ଟେରିଆ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ପାଇଛୁ। ଆଣ୍ଟିବାୟୋଟିକ୍ ହୁଏତ ଏହି ପ୍ରତିରୋଧକ ଜୀବାଣୁ ମାରିବାରେ ବିଫଳ ହେଉଛି କିମ୍ବା ଅଧିକ ମାତ୍ରାରେ କିମ୍ବା ନୂତନ ଔଷଧ ଆବଶ୍ୟକ କରୁଛି। ଏହି କାରଣରୁ ଟିବି ଅର୍ଥାତ୍ ଯକ୍ଷ୍ମା ରୋଗ ପରି ସାଧାରଣ ସଂକ୍ରାମକ ଜୀବାଣୁ ରୋଗର ଚିକିତ୍ସା ଆହୁରି ଲମ୍ବା, ଅଧିକ କଷ୍ଟସାଧ୍ୟ ଏବଂ ମହଙ୍ଗା ହୋଇଯାଇଛି। ତେଣୁ ଆମେ ନୂତନ ଆଣ୍ଟିବାୟୋଟିକ୍ ସମାଧାନ ଖୋଜିବାରେ ଲାଗି ରହିଛୁ। ଡକ୍ଟର ରେଡ୍ଡିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା କଟର ପ୍ରୋଟିନ୍ ହେଉଛି ନୂତନ ଆଣ୍ଟିବାୟୋଟିକ୍ ବିକାଶ ପାଇଁ ଏକ ସମାଧାନ। ଏହି ନୂତନ ଆଣ୍ଟିବାୟୋଟିକ୍ ପ୍ରତିରୋଧକ ଜୀବାଣୁ ବିରୁଦ୍ଧରେ ବ୍ୟବହାର କରାଯାଇପାରେ। ଅନେକ ସଂକ୍ରାମକ ରୋଗରେ ପୀଡ଼ିତ ଆମ ଭଳି ଦେଶକୁ ଆହୁରି ଅଧିକ ଜୀବାଣୁନାଶକର ଆବଶ୍ୟକତା ଅଛି। ସେଥିପାଇଁ ଆମକୁ ଜୀବାଣୁ ବିଷୟରେ ଭଲ ଭାବେ ଜାଣିବା ପାଇଁ ଆହୁରି ଅଧିକ ବୈଜ୍ଞାନିକମାନଙ୍କର ଆବଶ୍ୟକତା ରହିଛି। ଏହା ସହିତ ହିଁ ଆମେ ଆମର ଦେଶକୁ ସ୍ୱସ୍ଥ ଓ ରୋଗମୁକ୍ତ ରଖିବାରେ ସାହାଯ୍ୟ କରିପାରିବା। ତୁମେ ସେମାନଙ୍କ ଭିତରୁ ଜଣେ ହେବାକୁ ଚାହିଁବ କି?